ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେମାନେ ପୁଣି ଆପଣମାନଙ୍କ ପାଇଁ ନେଇକି ଚାଲି ଆସିଛୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ କି ଆଜି ଭିଡ଼ିଓ ଓପନିଂଟା ମୋ ଦ୍ୱାରା ହେଲା କାହିଁକି
अबे जल्दी बोल, कल सुबह पनवेल निकलना है।
ନା ଲିଜା ଦେଇ ମୋ ପାଇଁ ସେପଟ ଘରେ ଟିଫିନ୍ ରେଡ଼ି କରୁଛି। ତ I think କି ଆଜି ଯଦି ମୁଁ ଭିଡ଼ିଓଟି ଓପନିଂ କରିଦିଏ, ତାହେଲେ ବହୁତ ଭଲ ହୁଅନ୍ତା। ତ ମୋ ଦ୍ୱାରା ଆଜି ଭିଡ଼ିଓଟି ଓପନିଂ ହେଇଛି। ତ ଚାଲନ୍ତୁ ଦେଖିବା ଲିଜା ଦେଇର ଏମିତି କ'ଣ କାମ ହେଲା ଯେ ସିଏ ଆଜି ଭିଡ଼ିଓ ଓପନିଂଟା କରିପାରିଲାନି। ତ ସିଏ ସେପଟ ଘରେ କ'ଣ କରୁଛି, ଚାଲନ୍ତୁ ଦେଖିବା। Let's go. ଓଇ।
କଣ ରେ, ତୁ ଆଜି ବ୍ଲଗ ଷ୍ଟାର୍ଟ କରିଦେଇଛୁ ନା କଣ?
ୟେସ୍।
କହିଛୁ ଟି?
ହଁ।
ନା, କଣ କହିଛୁ?
ତୁ ବିଶ୍ୱାସ ରଖ, ମୁଁ କହିଛି। ପୁରା ତୋ ଠାରୁ ତ ବହୁତ ବେଟର କହିଛି।
ହଉ, ଏବେଠୁ ତୁ ଷ୍ଟାର୍ଟ କରିବୁ ଆଉ।
ତ ପୁଣି ଥରେ ଟମାଟରକୁ ପୁଣି ସେମିତି ବଡ଼ ବଡ଼ ପିସ୍ କରି କାଟିଲୁ ତ ଠିକ ଅଛି।
ଆରେ, ମୁଁ ଏଠି ତୋ ପାଇଁ ଟିଫିନ ବନଉଛି। ମୋର କାମ ହଉଛି ସକାଳୁ ତୋ ପାଇଁ ଟିଫିନ ବନାଇବା। ଫ୍ରେଣ୍ଡସ୍, ମୁଁ ଶୁଭ ପାଇଁ ଟିଫିନ ଆକ୍ଚୁଆଲି କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର ବି କରିପାରୁନି କ'ଣ କେମିତି କ'ଣ ଟିଫିନ ପ୍ରସ୍ତୁତ କରୁଛି। ଆକ୍ଚୁଆଲି ମୁଁ ଓଟ୍ସ ମସଲା ବାଲା, ମାନେ ଯେଉଁ ଉପମା ଟାଇପ୍ର କରୁଛି, ଆଉ ସେଇଟା ମୁଁ ଆପଣମାନଙ୍କୁ ପରେ କହିଦେବି କେମିତି କ'ଣ, ନହେଲେ ଆପଣମାନଙ୍କ ସହ ଆଉ ଗୋଟେ ଭିଡ଼ିଓରେ ସେୟାର କରିଦେବି କେମିତି କ'ଣ କରୁଛି। ତ ଆପଣମାନେ ବି ଜାଣିଥିବେ ଯଦି ଭଲ କଥା। ତ ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସୁନଥିଲା, କାରଣ ମୁଁ ଆପଣମାନେ ଜାଣିଥିବେ ମୋ ବୋଉର ଦେହ ଭଲ ନଥିଲା, ତ ମୁଁ ଜାଣିପାରୁନଥିଲି। ଆଜି ଶୁଭର କ'ଣ ମନ ହେଇଛି, ବସି ବ୍ଲଗ୍ ଷ୍ଟାର୍ଟ କରିଦେଇଛି କେତେବେଳେ। ତ ଷ୍ଟାର୍ଟ କରିଛି ତ କରିସାରିଲାଣି। ତ ମୁଁ ବି ଭାବୁଥିଲି ଆଜି ଯଦି ହବ ଇଭିନିଂରେ ଷ୍ଟାର୍ଟ କରିବି, ସେ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ସକାଳୁ ସକାଳୁ ପୁରା ପଳେଇ ଆସିଛି ରୋଷେଇ ଘରକୁ, କାରଣ ଶୁଭର ପାଇଁ ଟିଫିନ୍ ତିଆରି ହେବ ଆଉ ବୋଉ ଠାକୁର ପୂଜା କରୁଛି, ତ ଟିଫିନ୍ଟା ମୁଁ ତିଆରି କରିଦେବି। ଆକ୍ଚୁଆଲି ଶୁଭକୁ ଓଟ୍ସ ଦେଇଥିଲି ଖାଇବା ପାଇଁ, ମାନେ ସାଧା ବାଲା, ତାକୁ ଭଲ ଲାଗିଲା ତ ବାନ୍ତି କରି ପକେଇଲା ହେଲା। ତାପରେ ମୁଁ ଭାବିଲି ଯେ ନାଇଁ, ମସଲା ବାଲା କଲେ ହେଲେ ଟିକେ ଖାଇବ, ଦେଖିବା ଖାଉଛି ନା ନାଇଁ ମୁଁ ଜାଣିନି। କିନ୍ତୁ ଯଦି ନ ଖାଇବ, ତା ପାଇଁ ମୁଁ ଅଲଗା କିଛି ସିମେଇ ଉପମା ଏଗୁଡ଼ା ସବୁ କରିବି। ତ ଦେଖାଯାଉ ଖାଇବ କି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ବି ମୁଁ କରୁଛି, ତ ଦେଖିବା। ତାକୁ ଫାର୍ଷ୍ଟ ଟେଷ୍ଟ କରେଇବି, ତାପରେ ଟିଫିନ୍ ପ୍ୟାକ୍ କରିବି, ନହେଲେ ସେଠି ହଇରାଣ ହେଇଯିବ ସେ। ତ ଚାଲନ୍ତୁ ରୋଷେଇ କରିବା। ଅଳ୍ପ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ବୋଉ ହଉଛି ଏଠି ମାଛ କାଟୁଛି। ବୋଉ, ଏଇଟା କି ମାଛ? ଢେମା ମାଛ କଣ ସେଇ ମାଛ ହଉଛି କାଟୁଛି। ବସେଇକି ଟିକେ ଟିକେ ପଳେଇ ଆସିଛି। ମୋ ବୋଉ ମାଛ କାଟୁଛି, ମୁଁ ଦେଖୁଛି। ମତେ ଜମା ମାଛ କାଟି ଆସିନି, ମୋ ବୋଉ କିନ୍ତୁ ଭଲ ମାଛ କାଟେ। ଶୁଭ ଆମର ପଳେଇଛି ଗାଧେଇବା ପାଇଁ, ସେଥିପାଇଁ ଦେଖାଯାଉନି। ମୁଁ ଜାଣିଛୁ ନା, ଶୁଭ ଆଜି ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି। କହୁଛି ମୁଁ ତୋ ଠାରୁ ବେଶୀ ଭଲ କହୁଛି। ତ ଫାଇନାଲି ଦେଖନ୍ତୁ, ଆମର ଓଟ୍ସଟା, ମାନେ ମସଲା ଓଟ୍ସଟା ଏମିତି ହେଇଗଲା। ଏଇଟା ମୁଁ ଉପମା ଟାଇପ୍ର କରିଛି, ତ ଶୁଖିଗଲେ ଟିକେ ମାନେ ଝୁରଝୁରା ଟାଇପ୍ର ହେଇଯିବ। ତ ଦେଖନ୍ତୁ, ମ୍ୟାଡ଼ାମ୍ ଆସିଲେ ଚାଖିକି କହିବେ କେମିତି କ'ଣ ଲାଗୁଛି। ମୋ ପାଇଁ ଖାଲି ଭଜା ରଖିଦେବୁ, ମୁଁ ତରକାରୀ ଖାଇବିନି। ଓକେ। ତ ଶୁଭ ମ୍ୟାଡ଼ାମ୍ ଦେଖନ୍ତୁ ଆମର ବାହାରିକି ପଳେଇ ଆସିଲାଣି। ଚାଲନ୍ତୁ ଯିବା, ତାଙ୍କୁ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଶୁଭ ଆମର ପଳେଇ ଆସି ଦେଖନ୍ତୁ, ମାନେ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିକି ଶୁଭ ଟିକେ ଟେଷ୍ଟ କରିବ, ତାପରେ ସେ ଟିଫିନ୍ ନେବ। ସେତିକି ଟିକେ ଚାଖେ, ତାପରେ ଯାଇକି।
I think କି ଭଲ ହେଇଥିବ। ମୁଁ କହୁଛି, ମୁଁ ତତେ ପରିଶ୍ରମ ମାନେ ଆଉ କରିବାକୁ ଚାହୁଁନି।
ତ ଶୁଭ କଣ କିଛି କହୁନି, କହବେ।
ମୁଁ ସେତେବେଳେ କୋବି ଗୋଟେ ଦେଇଥିଲେ ଇଏ ଓଟ୍ସ।
ସେ ସବୁ ଖାଇସାରିବ, ତାପରେ ଟେଷ୍ଟ করে କହିବ। ସେ ଏମିତି ଖାଉଛନ୍ତି, କହୁନୁ। ଭଲ ଲାଗୁଛି? ଭଲ ଲାଗୁନି? ହୁଁ, ଶୀଘ୍ର।
ଚଳିବ।
ଚଳିବ।
ଇଏ ଓକେ, ଆଉ କଣ?
ଇଏ ଏମିତି ଜିନିଷ ଖାଏ ନା କେବେ, ତାକୁ ଗନ୍ଧେଇବ। ତାକୁ ଯୋଉ ମସଲା ବେଶୀ ଛଣା ଛଣି ସେଇଭଳିଆ ଜିନିଷ ଭଲ ଲାଗେ। ଟିକେ ମସଲା ହେଇଥିବ, କିନ୍ତୁ ଭଲ ହେଇଛି, ଆପଣମାନେ କରିକି ଖାଇପାରିବେ।
ଲୁଣ।
ଲୁଣ ଟିକେ କମ୍ ଅଛି, ମୁଁ ଜାଣିଛି। ତୁ ବେଶୀ ଲୁଣ ଖାଆନା, ତ ହାଡ଼ କୋପରା ହେଇଯିବ।
ଥାଉ।
ଏବେ ମୁଁ ମାଛ ଭଜା ଭାଜୁଛି ଆଉ ଶୁଭ ହେଉଛି ଭିଡ଼ିଓ କରୁଛି। ଶୁଭ ଥିଲେ ଟିକେ ମୋର ଟିକେ କରିଦିଏ ଭିଡ଼ିଓ ଫିଡ଼ିଓ, ନହେଲେ ନାହିଁ ମୁଁ ଏକୁଟିଆ ଭାଇ, ନିଜ ମାନେ ବାଁ ହାତରେ ମୋବାଇଲ ଆଉ ଡାହାଣ ହାତରେ ମୋର କର୍ମ। ତ ଶୁଭ ଆମର ଖାଉଛି ପଖାଳ ମାଛ ଭଜା। ଦେ ଏତିକି ଦେଖନ୍ତୁ, ମୁଁ ତାକୁ ଦେଇକିନା ଏତିକି ବଳିଛି, ମୁଁ ଏଇଟା ଖାଇବି। ଆଉ ତା ପାଇଁ ମୁଁ ଟିଫିନଟା ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଟିଫିନ ମୁଁ ପ୍ରସ୍ତୁତ କରିଦେଇଛି। ହଁ, ଚାମଚ ଦେଇଛି। ମୋତେ ତ ଏଇଟା ପୁରା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି। ଏଇ ତୋର ଜରିଟା କୋଉଠି ଟିଫିନରେ ପସେଇକି ନେବୁ ହେଲା। ତ ଆମେ ଚାଲନ୍ତୁ ଏଇଟା ଖାଇବା। ମୋ ବୋଉ ଏବେ ଦୁଇଟା ମୁଣ୍ଡକୁ ଭାଜୁଛି, ମୁଁ ଆଉ ସବୁ ଭାଜି ଦେଇଛି, ମୋ ବୋଉ ଭାଜୁଛି। ଆମେ ଚାଲନ୍ତୁ ବନେଇବା। ମୋ ପାଇଁ ମୁଁ ଯାଉଛି ଖାଦ୍ୟଟା ପ୍ରସ୍ତୁତ କରିବି। ମୋ ବୋଉ କ'ଣ କରିଛି ନା, ଆଗତୁରା କ୍ଷୀରଟାକୁ ଗରମ କରିଦେଇଛି। କ୍ଷୀରର ଯେଉଁ ସରଟା କିଏ ସବୁ ଖାଇବା ପାଇଁ ଭଲ ପାଆନ୍ତି, ମୋତେ ତ ବହୁତ ଭଲ ଲାଗେ, ମୋ ହାତକୁ ଆସୁନି। ୱାଓ ୱାଓ। ବୋଉ ତାକୁ ଫାଷ୍ଟ ଉଷୁମ କରିଦେଇଛି, ସିଏ ଆଉ ଜାଣିନି, ତ ଉଷୁମ କରିଦେଇଛି। ମୁଁ ଆଉ ଟିକେ ଜଷ୍ଟ ଉଷୁମ କରିକିନା ଓଟ୍ସ ପକେଇବି। ଦେଖନ୍ତୁ, ଏଇଟା ହେଉଛି ମୋର 1 କପ୍ ମାନେ ମିଲ୍କ, ତା ଦେହରେ ମୁଁ 3 ସ୍ପୁନ୍ ପକେଇବି ଓଟ୍ସ। ମୋତେ ଆଉ ଭୋକ ଲାଗେନି ଟୋଟାଲ୍। ଏଇଟା ଆକ୍ଚୁଆଲି ବହୁତ ଭଲ। ମୋତେ ଲାଗୁଥିଲା ଯେ ଫାଷ୍ଟ ଫାଷ୍ଟ ଖାଇଲା ବେଳେ ଭୋକ ଲାଗିବ, କିନ୍ତୁ ନାହିଁ, ଏବେ ଟୋଟାଲି ଭୋକ ଲାଗୁନି। ଏଇଟା ହେଲା 2, ଏଇଟା ହେଲା 3। ଟିକେ ଘାଣ୍ଟି ଦେବା। ତା ଭିତରେ ଓଟ୍ସ ହଉ, ମୁଁ ଆପଣମାନଙ୍କ ସହ କଥା ହେଇଯାଉଛି। କଥା ହେଇଯାଉଛି କ'ଣ, ଆଜି ଆପଣମାନଙ୍କ ସହ ସେୟାର କରିବି ରୋଷେଇ ଘରର ଗୋଟେ କଥା ଯେ ଆପଣମାନଙ୍କ ରୋଷେଇ ଘରେ ବହୁତ ମାନେ ତେଲ ଚିକଣ ହେଇଯାଉଥିବ, ମାନେ ମାର୍ବଲରେ କି ଟାଇଲ୍ ଯେଉଁ ଆପଣମାନେ ପକେଇଥିବେ, ସେଠି କ'ଣ ନା ପୁରା ଚିପକିକିନା ମାନେ ଯେଉଁ ଅଏଲ୍ ଟାଇପ୍ର ଲାଗିଯାଉଥିବ। ତ ଆପଣମାନେ ତାକୁ କେମିତି ଛଡ଼େଇବେ? ଯାହା ଘରେ ମେସିନ୍ ଅଛି ତ ଏଇଟା ଅଲଗା କଥା, କିନ୍ତୁ ଆପଣ ନର୍ମାଲ କେମିତି କ'ଣ ଛଡ଼ାବ? ଆମ ଘରେ ଯେହେତୁ ନାହିଁ, ତ ଆମେ କେମିତି ଛଡ଼ାଉ ନା, କିରୋସିନ କପଡ଼ା ନେବେ। କିରୋସିନ କପଡ଼ା ମାନେ ପୁରା ଓଦା କପଡ଼ା ନୁହଁ, ମାନେ ଟିକେ ଓଦା ଭିଜେଇ ଦେବେ, ତ ପୁରା ଏମିତି ଶୁଖିଲା ଶୁଖିଲା କରିକିନା ତାକୁ ଆପଣ ଏମିତି ପୋଛିଲା ଟାଇପ୍ର, ଯେମିତି ଘରଟା ପୋଛନ୍ତି ସେଭଳିଆ ଟାଇପ୍ର ଆପଣ ଏମିତି ପୋଛିବେ, ଦେଖିବେ ପୁରା କ୍ଲିନ୍ ହେଇଯିବ। ଏଇଟା ବହୁତ ସହଜ ଉପାୟ। ଆମ ଘରେ ବି ଏମିତି ହେଉଥିଲା, କିନ୍ତୁ ବାପା ଏଇଟା ଟ୍ରାଏ କଲେ ତ ବହୁତ ସୁନ୍ଦର ଭାବରେ ପୋଛି ହେଇଯିବ, ଏମିତି ଟିକେ ବି ରହିବନି। ଆପଣମାନେ ଟ୍ରାଏ କରନ୍ତୁ, ଯଦି ଜାଣିଥିବେ ତ ଭଲ କଥା, ଯଦି ଜାଣିନାହାନ୍ତି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆ ଭିତରେ ମୋର ଓଟ୍ସଟା ପ୍ରିପେୟାର ହେଇଗଲାଣି, ତ ଖାଇବା ଚାଲନ୍ତୁ, ଟିକେ ଥଣ୍ଡା କରି ଖାଇବା। ତ ଦେଖିପାରୁଥିବେ, ଏଇଟା ପୁରାପୁରି ହେଇଗଲାଣି, ବନ୍ଦ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ କିଛି ବାନାନା ପକାଇ ଦେଇଛି, ମାନେ ଗୋଟେ ଅଧା, ଗୋଟେ ବାନାନାର ଗୋଟେ ଅଧା। ତ ଏଇଟା ପକାଇ ଦେଇଛି କାଟିକିନା, ଟିକେ ଟେଷ୍ଟ ଭଲ ଲାଗିବ। ଯେହେତୁ ମୁଁ ଏଥିରେ କିଛି ବି ମିଠା ଜିନିଷ ପକେଇନି, ତ ଟିକେ ଏଇଟା ପକେଇଲେ ଭଲ ଲାଗିବ, ତ ହେଲ୍ଦି ବି। ତ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଚାଲନ୍ତୁ ମାନେ ବ୍ରେକଫାଷ୍ଟ କରିଦେବା, ତ ଖାଇବା। ଏତେ ବି ଖରାପ ନୁହଁ। ଆପଣମାନେ ତ ଖାଇକି ଜାଣିଥିବେ କେମିତି କ'ଣ, ଯିଏ ବି ଖାଉଥିବେ ଆପଣ ଜାଣିଥିବେ କେମିତି କ'ଣ ଟେଷ୍ଟ। ତ ମୋତେ ବାନାନା ମାନେ କଦଳୀ ଟିକେ, ଏଥିରେ ଟିକେ କଦଳୀ ଟିକେ ଆଡ଼୍ କଲେ ଭଲ ଲାଗୁଛି, ଆଉ ଟିକେ ବେଟର୍, ମାନେ ଟିକେ ଟିକେ ମିଠା ମିଠା ଫିଲ୍ ହେଉଛି, ମାନେ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଯିଏ ଖାଉଥିବେ ଏମିତି କରିକିନା, ମାନେ ସାଧା ବାଲା, ତ ଆପଣମାନେ ଜାଣିଥିବେ ଟେଷ୍ଟ କେମିତି କି କ'ଣ ଖାଏ। ତ ଆକ୍ଚୁଆଲି ଖଜୁରୀ ପକାଇବା ପାଇଁ ମାନେ ବାପା ଆଣିନଥିଲେ, ତ ମୁଁ ଖଜୁରୀ ପକାଇବାର ଥିଲା, ତ ଖଜୁରୀ ନ ଆସିବା ଯାଏ ବାସ୍ ମୁଁ ଏଠି ବାନାନା ଆଡ଼୍ କରି ଖାଉଛି। ତ ବାନାନାରେ ହିଁ ବହୁତ ଭଲ ଲାଗୁଛି, କିଛି ଖରାପ ଲାଗୁନି। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଏଠି ଶାଗ ବାଛୁଛି, ଜେଜେ ବୋଉ ଦୁଇ ଜଣ ବଇଛନ୍ତି। ଦେଖନ୍ତୁ, ଏଇ ପିଲାଟି ଆସିଛି କେତେ ଦିନ ପରେ। କ'ଣ ପାଇଁ ଆସିନଥିଲୁ ଟିକେ କହିଦେଲୁ। ହଁ। ହବ ହେଇରେ, ହେଇ ଦେଖିଦେଲା ଦେଖିଦେଲା। ନମସ୍କାର କରୁନୁ କଣ? କେତେ ପାଠ ପଢିଲାଣି ଟିକେ କହିଦେଲୁ। କୋଉ ଯାଏ ହେଲାଣି ତୋର ପାଠ? କୋଉ ଯାଏ ହେଲାଣି ଖାଲି କହିଦେ।
My God.
ପାଠ କଥା ପଚାରିଲା। ତମେ କେତେ ଦିନ କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲରେ ଅଛନ୍ତି ତ?
ଭଲରେ ଅଛନ୍ତି ନା? ଆଉ ଗୋଟେ ଗୋଟେ ହେଇନି ତ?
କହୁଛି ଆଉ ଗଡ ଗଡ ହେଇନି ତ?
ଆଉ ଗୋଟେ ଗୋଟେ ହେଇନି ତ? ଆଉ ମତେ ଡାକିବନି କାଇଁ ଆସିଲୁ କହିଲୁ?
କୋଉ ଯାଏ ପାଠ ପଢିଛନ୍ତି କହୁନାହାନ୍ତି?
2, 3, 4, 5, 1, 1, 1, 1, 12, 1, 15, 1, 1, 14, 1, 16, 1, 18, 1, 19, 1, 20।
1 3 15 ବା। ତା ଭିତରେ ଅଧେ, ତା ଭିତରେ ଆଉ ଅଧା କୁଆଡେ ଗଲା? ହେଁ, 6 ପରେ ଡାଇରେକ୍ଟ 1ରେ 1 11, ପୁଣି 1ରେ 3 15। ଇଏ କଣ?
ଯାହାହେଲେ ଗୋଟାଏ ଲାଇନରେ କହିବୁ।
ଏମିତି ହଉଛି ଜଗା ଅଛି କି ନା?
ଆଙ୍କ ପାଖରେ ବା ଏତିକି।
ଜଗାର ଆମର ଦେହ ଭଲ ନଥିଲା ତ ସେଥିପାଇଁ ଜଗା ଆମର ଆସିପାରୁନଥିଲା।
ପିଇବି।
ଜଗା ପାଇଁ ଆମର ସ୍ପେଶାଲ ଗ୍ଲାସ ସବୁବେଳେ ରଖା ହୁଏ, ଛୋଟ ଗ୍ଲାସ। ଦେ ମତେ, ଦେ ମତେ ଦେ। ସେ ରଖ ନା, ଗୋଡ ବାଜିଯିବ। ଆଣେ ମତେ ଦେ, ମୁଁ ରଖିଦେବି।
ଦେ, ଦଉନୁ ଦେ। ଏ ଅପା, ଏଇ ରହିଲା ଛୋଟ।
ସାଙ୍ଗମାନେ, ମୁଁ ଆସିଯାଇଛି ଗାଧେଇକିନା, ଗାଧେଇ ପଡ଼ିକି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ସେପଟ ଘରେ ବୋଉ କ'ଣ ବସେଇଛି। ସାଙ୍ଗମାନେ ଦେଖନ୍ତୁ, ତରକାରୀଟା କେତେ ଜୋରେ ଫୁଟିଲାଣି। ମାଛଟା ଟିକେ ପକେଇ ଦେଇ ସାରିବା। ମୋ ପାଇଁ, ଶୁଭ ପାଇଁ ଟିକେ ଭଜା ମାଛ ରହିବ, ମୋ ପାଇଁ ଭଜା ମାଛ ରହିବ, ଆଉ ବାକି ଯାହା ତରକାରୀ ପାଇଁ ଆଡ଼୍ କରିଦେବା। ତ ତରକାରୀଟା ବସେଇଛି, ଫୁଟିଯିବ। ବୋଉ ତାପରେ ଆଉ ଯାହା କରିବ, ମୁଁ ଆଉ କରିବିନି। ଆଉ ସକାଳୁ ମାନେ ମୁଁ ଯେତେବେଳେ ଶୋଇକି ଉଠିକି ଆସିଲି ତଳ ଘରକୁ, ଆସିକିନା ବହିଟା ମୁଁ ଏଇଠି ପକେଇଛି ହେଲା। ତ ବହି ଆଣିକି ଏଇଠି ରଖିଛି, କିନ୍ତୁ ପଢ଼ାପଢ଼ି କିଛି ନାହିଁ। ସକାଳୁ ବାସ୍ ରୋଷେଇ, ତାପରେ ଜଗା ଟିକେ ଆସିଲା, ତା ସାଙ୍ଗରେ ଖେଳା ଖେଳି ଟିକେ କରିଦେଲି, ଏପଟ ସେପଟ ହେଇକିନା ଏବେ ଜଷ୍ଟ ଗାଧେଇକି ଆସିଲି। ଭାବିଲି ଆଜି ଟିକେ ମୁଣ୍ଡଟା ସଫା ହବ, କିନ୍ତୁ ପାଣିଟା ଆମର ଏ ପାଣି ତ ଆମର ବହୁତ ମାନେ ଖରାପ, ତ ପାଣିରେ ମୁଣ୍ଡ ସଫା ହୁଏନି। ଆମର ଆକ୍ୱାଗାର୍ଡ଼ ପାଣିରେ ମୁଣ୍ଡ ସଫା କରିଦେଲି। ବାପା ବାହାରୁ ପାଣି ଆଣିଲେ ମୁଣ୍ଡ ସଫା ହୁଏ। ଯେହେତୁ ଲାଇନ୍ଟା କଟି ଯାଇଥିଲା, ତ ପାଣିଟା ଆମେ ତ ରଖିନୁ ନା, ସେଥିପାଇଁ ମୁଣ୍ଡ ସଫା କରିନି। ଯଦି ପାଣି ହେବ ଦେଖିବା, ଖରାବେଳକୁ ମୁଣ୍ଡ ସଫା କରିବା। ତ ଏବେ ବାସ୍ ରୋଷେଇଟା ଆମର ମାଛ ତରକାରୀ। ବାପା ଯେହେତୁ କହିଥିଲି କଟକ ଯାଇଛନ୍ତି, ତ ରୋଷେଇଟା ମାଛ ତରକାରୀ, ଭାତ, ସଜନା ଭଜା ହେବ, ସଜନା ପତ୍ର ଭଜା ହେବ। ଆଉ ମାଛ ତରକାରୀ ତ ଆପଣମାନେ ଦେଖିଲେ, ଏବେ ବସେଇକିନା ଆସିଲି। ବୋଉ ବସେଇ ଦେଇଥିଲା, ବାସ୍ ମାଛଟା ପକେଇଲି। ତ ଆଉ ସବୁ ବୋଉ କରିବ। ମୁଁ ଯାଉଛି ଟିକେ ଏବେ ପଢ଼ାପଢ଼ି କରିବା। ତ କ'ଣ କହୁଛି କହିଲେ, ପଢ଼ାପଢ଼ି ତଳ ଘରେ ଏବେ କରିବି, କାରଣ ଉପର ଘରେ କ'ଣ ହେଉଛି ନା, ପଢ଼ାପଢ଼ି ମୁଁ କଲା ବେଳକୁ ଖଟ ଉପରେ ବସିକି ଟିକେ ପଢ଼ାପଢ଼ି କଲା ବେଳକୁ, ଆପଣମାନେ ତ ଜାଣିଛନ୍ତି ଖଟଟା ହେଉଛି ଶୋଇବା ଜାଗା, ତ ଟିକେ ପଢ଼ିଲା ବେଳକୁ ନିଦ କୁଆଡ଼ୁ ଗୋଟେ ଆସୁଛି, ତ ଶୋଇ ପଡ଼ୁଛି। ତ ସେଥିପାଇଁ ଭାବିଲି ଯେ ନାଇଁ, ତଳ ଘରକୁ ଯିବି। ତଳ ଘରେ ତ ଏମିତି ବେଳେ ସାରିକି ସବୁ ସମସ୍ତେ ପ୍ରାୟ ଚୁପଚାପ ହେଇଯାଆନ୍ତି, କି ବାଟି ବାଟି ଏତେ ନାହିଁ, ତ ପଢ଼ିବା ପାଇଁ କିଛି ଅସୁବିଧା ହେବନି। ତ ଏଇ ତଳ ଘରେ ହିଁ ବସି ପଢ଼ିବି। ତ ଆପଣମାନେ ତ ଯେମିତି ଜାଣିଥିଲେ କି ବୋଉର ଦେହ ଭଲ ନଥିଲା, ଆଉ ବୋଉର ଦେହ ଯେହେତୁ ଭଲ ନଥିଲା, ସେ କିଛି ବି ଖାଇବା ପିଇବା ତାକୁ ଏତେ ଭଲ ଲାଗୁନଥିଲା। ତ କାଲି ସେ ବାପାଙ୍କୁ କହିଲା ଯେ ମୁଁ ଯାହା ହେଲେ ମୋତେ ଟିକେ ମାଛ ଆଣିକି ଦିଅ, ମୋତେ ଖାଇବା ପାଇଁ ମାନେ ଇଚ୍ଛା ହେଉଛି। କେତେ ଦିନ ମାଛ ବି ସେ ଖାଇନଥିଲା, ତ ଆଇଁଷ କେତେ ଦିନ ବହୁତ ଦିନ ହେଲା ଖାଇନଥିଲା। ତାପରେ ତାର ଆଲର୍ଜି ରହୁଛି ଯେହେତୁ, ସେ ମାଛ ଫାଛ ଏତେ ଖାଉନି। ତ ସେଥିପାଇଁ ବାପା ତ କଟକ ପଳେଇଥିଲେ, ସେଇଠି ମାଛ ବାଲା ଆସିଥିଲା, ତ ସେଇଠୁ ହିଁ ମାଛ କିଣିକି ଆପଣମାନେ ତ ଦେଖିଲେ ବଛା ବଛା ସବୁ ଚାଲିଥିଲା। ମାଛ ନା ହେଉଛି କ'ଣ କହିଲେ ଢେମା ମାଛ, ନାଁଟା ଶୁଣିଲା ବେଳକୁ ପୁରା ଫନି। ତ ଚାଲନ୍ତୁ ପଢ଼ିବା, ଆଉ ବେଶୀ ଗପିବାନି, ବହୁତ ଗପି ଦେଲାଣି। ଚାଲନ୍ତୁ ପଢ଼ିବା। ରୋଷେଇ ଆମର ପୁରା ଫିନିଶ୍ ହେଇଗଲାଣି। ମୋ ବୋଉ ଏବେ ଖାଇବାକୁ ବାଢ଼ୁଛି। ଆମେ ମା ଝିଅ ଦୁଇ ଜଣ ବେଶୀ ଖାଇବୁ। ଯେହେତୁ ଆମ ଘରେ ବୋଉ ଆଉ ମୁଁ ଅଛୁ, ସେଥିପାଇଁ ଆମେ ସାଙ୍ଗ ହେଇ ଖାଇବୁ। ଆଉ ଶୁଭ ବାପା ନାହାନ୍ତି, ସେଥିପାଇଁ ସେ ବଞ୍ଚିତ ହେଇଛନ୍ତି। ମୋ ବୋଉ ଏତେ ଦିନ ପରେ ମାଛ ତରକାରୀ କରିକି କେମିତି ଲାଗୁଛି? ବୋଉ, ତତେ ମାଛ ତରକାରୀ ଖାଇବୁ, କେମିତି ଲାଗୁଛି?
ଖାଏ ମାଛ କଣ ଖାଇବି, ଏ ଝୋଳ ଟିକେ ଖାଇବି। ମାଛ ଖାଇଲେ ଦେଖୁଛୁ।
ବୋଉ ତଥାପି ଦୁଃଖରେ, କାରଣ ସେ ମାଛ ଖାଇଲା ମାନେ ତାର କୁଣ୍ଡେଇ କାଣ୍ଡେଇ, ସେ ଖାଲି ଝୋଳ ଖାଇବ ବୋଲି ମାଛ ତା ପାଇଁ ଆସିଛି। ତୁ ମାଛ ଭଜା ଖାଉଦୁନୁ, କିଛି ହବନି। ଆସ, ମୁଁ ଗୋଟେ ଧରିଛି, ତୁ ଗୋଟେ ଧରି ଧରି ଆ। ଦେଖିପାରୁଛନ୍ତି କେମିତି ଖାଇବା ହବ? ମାଛ ଭଜା, ଶାଗ ଭଜା, ପିଆଜ, ତା ସାଙ୍ଗରେ କଞ୍ଚା ଲଙ୍କା ବହୁତ ଦିଟା ଆଣିକି ଆଇଛି। ପାରୁଥିବେ, ମୁଁ ଏଠି ସବୁ ରଖିଦେଇଛି ଖାଇବା ଜିନିଷ। ବୋଉ ଖାଲି ଆଣିକି ଆସିବ ତାକୁ। ଏଇ ଦୁଆର ମୁହଁରେ ମୁଁ ଅପେକ୍ଷା କରିକି ରହିଛି।
ଏଇ ଦେଖନ୍ତୁ ଆସିଲା।
ଏ ତ ବାଗେଇ ରଖୁନ।
ସେମିତି ରଖିଦେଇଥିଲି। ତ ଦେଖନ୍ତୁ, ଆମର କେତେ ସାରା ଆଇଟମ୍ ହେଇଛି, ଆମେ ଏବେ ଖାଇବୁ। ବୋଉ ଆରମ୍ଭ କଲାଣି ଖାଇବାକୁ, ତାକୁ ଭୋକ କଲାଣି ଜୋରେ। ତ ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଯଦି ଆମର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଯଦି କେହି ନୂଆ ଅଛନ୍ତି। ତ ପୁଣି ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।